ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ। ଆଜି ବଲାଙ୍ଗୀର ସହରରେ 5T ସଚିବ ମହୋଦୟ ମନ୍ଦିର ଦର୍ଶନ ପାଇଁ ଆସିଥିଲେ ଆଉ ମନ୍ଦିରର କିଛି ଉନ୍ନତକରଣ କାମ କରିବା ପାଇଁ ସେ ଭକ୍ତମାନଙ୍କୁ କହିଥିଲେ। ଆଉ ପ୍ରଥମେ ପବ୍ଲିକର ସୁବିଧା ହେବ, ସେ ବ୍ୟଗ୍ରତା ଦେଇକରି ସେ ପୂଜା ପାଠ କରିକରି ଶାନ୍ତି ଶୃଙ୍ଖଳାରେ ଏବେ ଯାଇଛନ୍ତି। ଗୋପାଳଜୀ ମନ୍ଦିରର ବି କିଛି ଉନ୍ନତିକରଣ ହେବ, ପାଟଣେଶ୍ୱରୀ ମନ୍ଦିରର ବି କିଛି ଉନ୍ନତିକରଣ ହେବ, ଯାହାଫଳରେ ମନ୍ଦିର ଗୁଡ଼ାକ ଅତି ଶୋଚନୀୟ ଥିବାରୁ କିଛି ସବୁ ସୁନ୍ଦର ହେବ।
ଜୟ ମା ସମଲେଶ୍ୱରୀ। ମୋର ନାଁ ବିକାଶ ଚନ୍ଦ୍ର ସାର୍, ସମଲେଶ୍ୱରୀ ଆରତୀ କମିଟିର ଭକ୍ତବୃନ୍ଦ। ହଁ, ଆଜି ତ ଆମେ ଜାଣିଛୁ ମନ୍ଦିର ଲାଗି ଆମେ ବହୁତ ବରଷ ହେଲାନ ଆମେ ଦାବିପତ୍ର ଦେଇଥିଲେ ଆସୁଛୁ ପ୍ରଶାସନକେ। ତ ଆଜି ସେଇଟା ଫାଇନାଲରେ ଆଜି 5T ସଚିବ ଭିକେନ୍ ପାଣ୍ଡିଆ ସାର୍ ଆଜି ଆମ ମନ୍ଦିରକୁ ଆସିକି ପ୍ରଦର୍ଶନ କଲେ ଆଉ ସବୁ ଜିନିଷ ମାଆଙ୍କୁ ଦର୍ଶନ କଲେ ଆଉ ଚାରିଆଡ଼େ ବୁଲିକିରି ଦେଖିଲେ। ତ ଆମେ ବି ଜଣେଇଛୁ 2021ରେ ମନ୍ଦିରଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା, ତ ସେଟା ବି ଆଜି ଆମେ କହିଲୁ। ଆଉ ସାର୍ ଆମକୁ କଥା ଦେଇକିରି ଯାଇଛନ୍ତି ମନ୍ଦିରର କାମ ନୂତନ ନିର୍ମାଣ ଏଇ ଏକ୍ଜିଷ୍ଟିଂ ଜାଗାରେ ବହୁତ ଶୀଘ୍ର ଆରମ୍ଭ ହେବ ଆଉ ଯେତେ ଭକ୍ତବୃନ୍ଦର ସମସ୍ୟା ଅଛି ବହୁତ ଶୀଘ୍ର ସବୁ ଜିନିଷ ସମାଧାନ ହେବ।